ଆପଣଙ୍କୁ ମୁଁ ସବୁବେଳେ ସମ୍ମାନ ଦେଇ ଆସିଛି, ଆଉ ସେ ସମ୍ମାନ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ ସାର୍। ନିଅନ୍ତୁ ସାର୍, ଆପଣ ମୋ ଉପରେ ଏତେ ଉପକାର କରିଛନ୍ତି, ଏବେ କମ୍ ସେ କମ୍ ମୁଁ ଆପଣଙ୍କୁ ଗୋଟେ ମିଠା ତ ଖୁଆଇ ପାରିବି ନା?
ଆଲୋ ମା, ସାର୍ଙ୍କୁ ଜୁହାର ଜୁହାର। ସାର୍ଙ୍କ ପାଇଁ ପରା ଅନୁରାଗ ସହିତ ତୋର ବାହାଘର ହବାକୁ ଯାଉଛି।
ପ୍ଲିଜ୍। ପ୍ରତାପ, ଘରକୁ ଚାଲ।
ସାର୍।
କିଏ ଏତେ ଜୋରେ ସାଉଣ୍ଡ କରୁଛି ଯେ? ଉଫ୍, ଜୟ ତ କୋଲକାତାରୁ ଫେରି ନାହାନ୍ତି। ରାତିରେ କିଏ ବାଣ ଫୁଟଉଛି? ମୋ ନିଦ ଭାଙ୍ଗିଗଲା। ବବି, ବବି!
ଆଜ୍ଞା ମ୍ୟାଡ଼ାମ୍।
କିଏ ସାଉଣ୍ଡ କରୁଛି? ଯା, ତ ତଣ୍ଟି ଚିପିଦେ। ଆରେ ଛିଡ଼ା ହେଇଛୁ କ'ଣ ପାଇଁ? ଯାଉନୁ।
ମ୍ୟାଡ଼ାମ, ବିରାଜ ସାର୍ ଏବେ ବନ୍ଧୁକରେ ଗୁଳି ଫୁଟଉଛନ୍ତି ତ, ଇଏ ହେଉଛି ତାରି ସାଉଣ୍ଡ।
କ'ଣ?
ରତ୍ନା, ଆଲମଣ୍ଡକୁ ଛୋଟ ଛୋଟ କରି କାଟିକି ଏ କ୍ଷୀରିରେ ପକେଇବୁ। ବିରାଜକୁ ଏ କ୍ଷୀରି ପସନ୍ଦ ଆସିବା ଦରକାର।
ହଁ ମା।
ଆଉ ମୋର ପୁରା ବିଶ୍ୱାସ, ଏ କ୍ଷୀରି ଖାଇଲା ପରେ ତାର ରାଗ ସବୁ ଶାନ୍ତ ହେଇଯିବ।
ହଁ ମା।
ମମି, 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 ଏସବୁ କ'ଣ ହଉଛି? ଏମିତି ଅଡ୍ ଟାଇମ୍ରେ ବିରାଜ ଭାଇ ସୁଟ୍ କାହିଁକି କରୁଛନ୍ତି? ମୁଁ ଟିକେ ଶୋଇପାରିଲିନି। ମୋତେ ସବୁ ବହୁତ ବିରକ୍ତ ଲାଗୁଛି। କାହିଁକି ସେ ଏମିତି କରୁଛନ୍ତି? ଆପଣ ତାଙ୍କୁ ମନା କରୁନାହାନ୍ତି କାହିଁକି?
କେମିତି ମନା କରିବି ତାକୁ? ସେ ଯେବେ ବି କୋଉ କଥାକୁ ନେଇକି ବେଶୀ ବ୍ୟସ୍ତ ହେଇଯାଏ, ସେ ଏମିତି କରେ।
କିନ୍ତୁ ମମି, ସବୁ କାମର କିଛି ସମୟ ଅଛି। ରାତିରେ ଏମିତି ସୁଟ୍ କରିବାଟା କ'ଣ ଠିକ୍? କେତେ ଜୋରେ ସାଉଣ୍ଡ ହେଉଛି, ଆପଣ କ'ଣ ଜାଣିପାରୁନାହାନ୍ତି? ମୁଁ ତ
ଏନି ପ୍ରୋବ୍ଲେମ୍?
ନାଇଁ, ମାନେ ମୁଁ କହୁଥିଲି ନା ମମି, ବିରାଜ ଭାଇ ବୋଧେ କେଉଁ କଥାକୁ ନେଇ ଟିକେ ବ୍ୟସ୍ତ ହୋଇପଡ଼ିଛନ୍ତି, ଆଉ ସେଇଥିପାଇଁ ହିଁ ସେ ସୁଟ୍ କରୁଥିଲେ।
ମମି, ତମ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି।
କୁଆଡ଼େ ଗଲା? କୋଉଠି ରହିଲା କେଜାଣି? ଆଲମାରି ଭିତରେ ତ କାଳେ ଥାଉ। ନା, ଆଲମାରିରେ ବି ନାହିଁ। କୋଉଠି ରଖିଦେଲି କେଜାଣି?
ବାପା, କ'ଣ ଖୋଜୁଛ?
ଆରେ ନାଇଁ ରେ ମା, ସେ ଦୋକାନ ଚାବିଟା କୋଉଠି ରହିଗଲା ମୁଁ ପାଉନାହିଁ। ଆରେ ତମେ ଦି ଜଣ ଯାକ ମତେ ଏମିତି
ବାପା,
ଆରେ ଆରେ, କ'ଣ ହେଲା?
ବାପା, କ'ଣ ହେଲା? ବସ।
ଚାଲ ଚାଲ,
ବୋଉ ତ ପାଣି ଆଣିଲୁ।
ଆଣୁଛି।
ବାପା, ବାପା,
ନେଲା, ଏ ପାଣି ଟିକେ ପିଇଦେଲା। ତମେ ଠିକ୍ ଅଛ ନା ଏବେ?
ହଁ।
ତମେ ବ୍ୟସ୍ତ ହୁଅନି ବାପା, ସବୁ ଠିକ୍ ହେଇଯିବ। ତମେ କିଛି ବି ଚିନ୍ତା କରନି।
ଦୋକାନକୁ ନେଇ ତମେ ଏମିତି ବ୍ୟସ୍ତ ହେଇପଡ଼ୁଛ ନା? ଏବେ ତମେ ସେ କଥା ଭୁଲିଯାଅ, କାହିଁକି ନା ସେ କଥା ତମେ ଯେତେ ଭାବିବ ସେତେ ତମକୁ କଷ୍ଟ ହେବ। ସେଥିପାଇଁ ତମେ ବେଶୀ ଚିନ୍ତା କରନି। ତମେ ନିଜେ ପରା କୁହ, ଟେନସନ୍ ନେଲେ ନିଜର କ୍ଷତି ହୁଏ ବୋଲି।
ବୋଉ ଠିକ୍ କଥା କହୁଛି ବାପା, ତମେ ସେ କଥା ପାଇଁ ଏତେ ଟେନସନ୍ ନିଅ ନା, କାହିଁକି ନା ଯାହା ହବାର ଥିଲା ସେଇଟା ହେଇସାରିଲାଣି। ଏବେ ଆମେ ପଛ କଥା ଭାବି ମନ ଦୁଃଖ କରିବା ଅପେକ୍ଷା ଆଗକୁ କ'ଣ ହେବ ତା ପାଇଁ ଚିନ୍ତା କରିବା।
ହେଇଟି, ତମର ମନେ ଅଛି ନା, ଆମର ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲା, ସେତେବେଳେ ସେ ଦୋକାନର ମାଲିକାନା ତମ ନାଁରେ ଥିଲା। ଦିନେ ତମେ ସେ ଦୋକାନର ସବୁ କର୍ମଚାରୀମାନଙ୍କୁ ଧାଡ଼ି କରି ଠିଆ କରି ଛାତିରେ ହାତ ବାଡ଼େଇ କହିଥିଲ, ମୁଁ ତମମାନଙ୍କ ପାଇଁ ବହୁତ ଖୁସି, କାହିଁକି ନା ଆଜି ଯଦି ଏ ଦୋକାନରେ ଏତେ ଭିଡ଼ ଲାଗୁଛି ଆଉ ଏତେ ବିକ୍ରି ହେଉଛି, ସେ ସବୁ କେବଳ ତମରିମାନଙ୍କ ପାଇଁ। ଆଉ ତାପରେ ତମେ ସମସ୍ତଙ୍କୁ ଦୀପାବଳିର ବୋନସ୍ ଦେଇଥିଲ, ମନେ ପଡ଼ୁଛି ନା ତମର? ତମର ଆଉ ଗୋଟେ କଥା ମନେ ଅଛି ନା? ଆମ ଦୋକାନ ଯେତେବେଳେ ବିକ୍ରି ହେବା କଥା ପଡ଼ିଥିଲା, ସେତେବେଳେ ମୁଁ ବହୁତ କାନ୍ଦିଥିଲି। ଆଉ ତାପରେ ତମେ ମୋ ପାଖକୁ ଆସି ହସିବା ପାଇଁ କହିଥିଲ, ଘରମଣି, ତମ ଆଖିରେ ଏ ଲୁହ ଶୋଭା ପାଉନି, ହସିଲେ ନା ତମେ ବହୁତ ସୁନ୍ଦର ଦେଖାଯାଅ। ଆଉ ତମର ସେ ସୁନ୍ଦରିଆ ହସଟା ଦେଖିଦେଲେ ନା ମୋ ପେଟ ଖୁସିରେ ପୁରିଯାଏ। ମନେ ପଡ଼ିଲା ନା ତମର? ମତେ ହସିବା ପାଇଁ ତମେ ଏମିତି କହୁଥିଲ ନା? ତମେ ପରା କୁହ, ହସି ହସି ଜୀବନ ବିତଉଥିଲେ ଦୁଃଖ କେତେବେଳେ ଆସି ଚାଲିଯାଏ ଜଣା ପଡ଼େନି।
ଆଲୋ ମା, ତୋ ଖୁସି ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି ମା। ବାସ୍, ତୋ ମୁହଁରେ ଏମିତି ହସ ସବୁଦିନ ଥାଉ। ଗେଲୁଟା। ଏଇ, ମୁଁ ଆସୁଛି।
କୁଆଡ଼େ ଯାଉଛ?
ରଞ୍ଜନା ଘରକୁ। ରଘୁବାବୁ ସେଠିକି ଆସି ଯାଇଥିବେ, ଆଉ ବାହାଘର ବିଷୟରେ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ ନା। ଦେଖ ପୁଷ୍ପା, ଆମେ ହେଉଛୁ କନ୍ୟା ପକ୍ଷ, ସବୁ ବିଷୟ ପଚାରିକି ବୁଝିବା ଆମର ହେଉଛି କର୍ତ୍ତବ୍ୟ। ମୁଁ ଆସୁଛି।
ନେ, କ୍ଷୀରିଟା ଖାଇଦେ। କାଲି ରାତିରେ ତୁ ଟିକେ ବି ଖାଇଲୁନି, ଏବେ ଟିକେ କ୍ଷୀରି ଖାଇଦେ।
ନାଇଁ ମମି, ମୋର ଇଚ୍ଛା ହେଉନି।
ମୁଁ ଜାଣିଛି ବାବା, ତୋର ଇଚ୍ଛା ନାହିଁ, ହେଲେ ମୁଁ ଖୁଆଇଦେଲେ ତୁ ନିଶ୍ଚୟ ଖାଇବୁ। ଆ ବସିଲୁ, ବସ। ତୋ ମନ ପସନ୍ଦର ଆଲମଣ୍ଡ ଦେଇକି ଏ କ୍ଷୀରି ମୁଁ ନିଜେ ତିଆରି କରିଛି। ନେଲୁ, ନେ ଖାଇଦେ। କ'ଣ ହେଇଛି ବାବା? କାଲି ରାତିରେ କଥା ହବୁ ବୋଲି କହିଲୁ, ହେଲେ କିଛି କହିଲୁନି। ଆଉ ଏବେ ବହୁତ ଟେନସନରେ ଅଛୁ, କ'ଣ ହେଇଛି?
ମୁଁ ନିଜେ ବି ଜାଣିନି ମମି, ମୋ ସହିତ କ'ଣ ହେଉଛି, କାହିଁକି ହେଉଛି, ମୁଁ ନିଜେ ବି ଜାଣିପାରୁନି। 2 ଦିନ ହେଲା ମୁଁ ଠିକ୍ ଭାବରେ ଶୋଇପାରୁନି, ବହୁତ ବ୍ୟସ୍ତ ଲାଗୁଛି। 2 ଦିନ ହେଲା ମୋତେ କିଛି ବି ଭଲ ଲାଗୁନି। ମୁଁ ଯେମିତି କୌଣସି କାମରେ କନସେନ୍ଟ୍ରେଟ୍ କରିପାରୁନି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯେମିତି ଦୁର୍ବଳ ହେଇଯାଉଛି। ଜୀବନରେ ସବୁକିଛି ଥାଇ ବି ଯେମିତି ମୋ ପାଖରେ କିଛି ବି ନାହିଁ, ଏକୁଟିଆ ହେଇଯାଇଛି ମୁଁ। ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଭୟ ଲାଗୁଛି। ମୁଁ ଜାଣିପାରୁନି କ'ଣ ସେ ଭୟ। ଦେଖୁଛ ମମି, ମୋ ହାତ କେମିତି ଥରୁଛି।
ମୋର ଭୁଲ ହେଇଯାଇଛି ରଘୁବାବୁ, ମୁଁ ଆଜି ଯାଏ ଆପଣଙ୍କୁ ଭୁଲ ବୁଝିଥିଲି ଆଉ ରାଗରେ ଆପଣଙ୍କୁ ବହୁତ ବି ଅପମାନ କରିଛି। ଆଉ କାଲି ବି ଆମ ଘରେ ଆପଣଙ୍କୁ ମୁଁ ବହୁତ ଅପମାନିତ କରିଥିଲି, ଯେଉଁଟାକି ସେମିତି ମୋର କରିବାର ନଥିଲା। ମୋର ଭୁଲ ହେଇଯାଇଛି ରଘୁବାବୁ, ମୋତେ କ୍ଷମା କରିଦିଅନ୍ତୁ।
ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି।
ଆପଣ ଦୟାକରି ଏମିତି କରନ୍ତୁନି ଭବାନୀ ବାବୁ। ମୁଁ ଆପଣଙ୍କ ହାତକୁ ବନ୍ଧୁତାର ହାତ ବଢ଼େଇଛି, ଆଉ ଆପଣ ମୋ ଆଗରେ ହାତ ଯୋଡ଼ିଲେ ମୋତେ ଏସବୁ ଭଲ ଲାଗୁନି। ଆପଣଙ୍କ ମନରେ ଥିବା ରାଗ ଆଉ ପରିସ୍ଥିତିକୁ ମୁଁ ଭଲ ଭାବରେ ବୁଝିପାରିଛି। ସେଇଥିପାଇଁ କୌଣସି କଥାକୁ ନେଇ ମୁଁ ଆପଣଙ୍କୁ ଦୋଷ ଦେଇନି କି ଆଗକୁ ଦେବିନି। ରଞ୍ଜନା, ଭବାନୀ ବାବୁ ଆସୁଛନ୍ତି, ତୁ ଯେଉଁ ରସମଲେଇ ବନେଇଥିଲୁ ଆଣେ।
ହଁ ଭାଇ, ନଉଛି।
ନାଇଁ ନାଇଁ ରଘୁବାବୁ, ସେସବୁର ଦରକାର କ'ଣ? ପରେ।
ପରେ କ'ଣ ଯେ, ଏବେ ଟିକେ ଖାଆନ୍ତୁ। ଆପଣ ବି ଦେଖିବେ ଆମ ଘରେ କେମିତି ମୁହଁ ମିଠା କରାଯାଏ। ରଞ୍ଜନା, ଜଲ୍ଦି ଆଣେ।
ହଁ ଭାଇ, ନଉଛି।
ଭବାନୀ ବାବୁ ଆସନ୍ତୁ, ବସନ୍ତୁ।
ଆଜ୍ଞା, ବସ।
ଦେଖନ୍ତୁ ଭବାନୀ ବାବୁ, ନନ୍ଦିନୀ ବାହାଘର ପାଇଁ ରାଜି ହେଇଗଲା। ତେଣୁ ଆମେ ଆଉ ସମୟ ନଷ୍ଟ ନ କରି କାଲି ଏ ବାହାଘର ବିଷୟରେ କଥାବାର୍ତ୍ତା କରି ସବୁକିଛି ପକ୍କା କରିନେବା।
ଠିକ୍ କହିଛନ୍ତି ରଘୁବାବୁ।
ଆଉ ହଁ, ସେମିତି ଦେଖିବାକୁ ଗଲେ ପୁଅ ଘର ଲୋକ ଝିଅ ଘରକୁ ଯାଇ ବାହାଘର କଥା ପକ୍କା କରନ୍ତି। ହେଲେ ଆପଣଙ୍କୁ ତ ଆମ ଚର୍ଚ୍ଚା କରିବା ପାଇଁ ଭଲ ଲାଗେନି। ସେଇଥିପାଇଁ ମୁଁ କହୁଥିଲି ଯେ ଆପଣ କାଲି ଏଠି ଆସିବେ ଆଉ ଆମେ ବସିକିରି।
ନିଅ ଭବାନୀ ଭାଇ।
ଦେ। ଭବାନୀ ବାବୁ ନିଅନ୍ତୁ। ମୁଁ ତ ଆରମ୍ଭରୁ ମୁହଁ ମିଠା କରିବା କଥା କହୁଥିଲି, ହେଲେ ଆପଣମାନେ ମୋ କଥା ତ ଡେରିରେ ବୁଝିଲେ। ଠିକ୍ ଅଛି, ସେଥିରେ ମୋର ମନ ଦୁଃଖ କରିବାର ନାହିଁ। ନନ୍ଦିନୀ ମୋ ଘରର ବୋହୂ ହେବ, ସେଇଟା ମୋ ପାଇଁ ଯଥେଷ୍ଟ। ନିଅନ୍ତୁ ନିଅନ୍ତୁ ଭବାନୀ ବାବୁ। ତାହେଲେ କ'ଣ କହୁଛନ୍ତି, କାଲି ସବୁ କଥା ଫାଇନାଲ୍ କରିଦେବା?
ହଁ।
Uncle, hello uncle.
ଏ ତୁ ଭିତରୁ ଯା। ମୁଁ କ'ଣ କହୁଥିଲି ଭବାନୀ ବାବୁ, ପିଲାମାନଙ୍କର ବାହାଘର ସମୟ ଆସିଗଲେ ଗୋଟେ କଥାକୁ ନେଇ ବାପା ମା ମୁଣ୍ଡରେ ଚିନ୍ତା ଆସିଯାଏ, ବାହାଘରର ଖର୍ଚ୍ଚ।
ତୁ ବ୍ୟସ୍ତ ହନା ବାବା, ମୁଁ ସଦାବେଳେ ତୋ ପାଖରେ ଅଛି, ତୋର କିଛି ବି ହବନି। ଦେଖ ବାବା, ଆଜି ସିନା ତୋ ହାତ ଧରିବାକୁ ମୁଁ ତୋ ପାଖରେ ଅଛି, ହେଲେ କାଲି କାଲି କିଏ ତୋ ହାତ ଧରିବ? ମୁଁ ତ ସବୁଦିନ ବଞ୍ଚି ରହିବିନି ନା।
ମମି, ତମେ ଏମିତି କୁହନି ପ୍ଲିଜ୍।
ମୁଁ ଜାଣିଛି ବିରାଜ, ମୋ କଥା ହୁଏତ ତତେ କଷ୍ଟ ଲାଗିଥାଇପାରେ, କିନ୍ତୁ ଜୀବନର ସତକୁ ମଣିଷ ଯେତେ ଚାହିଁଲେ ବି ଲୁଚେଇ ପାରିବନି। ସେଥିପାଇଁ ମୁଁ ଚାହେଁ ଯେ ଜୀବନରେ କେବେ ବି ମୋର ଅନୁପସ୍ଥିତି ତୁ ଯେମିତି ଅନୁଭବ ନ କର। ସାରା ଜୀବନ ଏମିତି ତୋ ହାତ ଧରିବାକୁ କେହି ଜଣେ ତୋ ଜୀବନକୁ ଆସିଯାଉ। କାମକୁ ଗୁରୁତ୍ୱ ଦେବା ଉଚିତ, କିନ୍ତୁ ତା ଛଡ଼ା ବି ଏମିତି ଅନେକ କାମ ଅଛି ଯାହା ପ୍ରତି ସମାନ ଗୁରୁତ୍ୱ ଦେବା ଦରକାର। ସବୁବେଳେ ନିଜକୁ କାମ ଭିତରେ ବ୍ୟସ୍ତ ରଖିବା ଛଡ଼ା ନିଜ ପ୍ରତି ଆଉ ପରିବାର ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି ସେଥିପ୍ରତି ଯେମିତି ଅବହେଳା ନ ହେଇଯାଉ।
ମୋ ପରିବାର ପାଇଁ ତ ମୁଁ ଏସବୁ କିଛି କରୁଛି।
ସେ କଥା ମୁଁ ବୁଝିପାରୁଛି ବାବା, ତୁ ଯାହା ବି କରୁଛୁ ଏ ଘର ପାଇଁ କରୁଛୁ। ଏଇ ଘର ଲୋକଙ୍କୁ ଖୁସିରେ ରଖିବା ପାଇଁ ତୁ କେତେ ଯେ ତ୍ୟାଗ କରିଛୁ ସେ କଥା 21 ବର୍ଷ କାଳ ମୁଁ ଦେଖି ଆସିଛି। ମୁଁ କେବଳ ତତେ ଏତିକି କହିବାକୁ ଚାହୁଁଛି, ତୋର ଏଇ ତ୍ୟାଗର ମୂଲ୍ୟ ଯେମିତି ବୃଥା ନ ହଉ। ସବୁ ତ୍ୟାଗ ପଛରେ କିଛି ନା କିଛି ଉଦ୍ଦେଶ୍ୟ ଥାଏ ବାବା। ମୁଁ କେବଳ ଏତିକି ଆଶା କରୁଛି ଯେ ତୁ ସେ ଠିକ୍ ଉଦ୍ଦେଶ୍ୟକୁ ବୁଝିପାରେ, ଆଉ ମୋର ପୁରା ବିଶ୍ୱାସ ଯେ ସେ ସେ ଉଦ୍ଦେଶ୍ୟକୁ ବୁଝିପାରି ତୁ ଯାହା ବି କରିବୁ, ତତେ ବହୁତ ଖୁସି ଲାଗିବ ରେ।
ମୁଁ ଖୁସି ହେବି କି ନାହିଁ ସେ କଥା ମୁଁ ଜାଣିନି ମମି, କିନ୍ତୁ ତମ କଥା ଶୁଣି ମୋତେ ଲାଗୁଛି ମୁଁ ମୋ ତ୍ୟାଗର ଉଦ୍ଦେଶ୍ୟ ବୁଝିପାରିଛି, ଆଉ ଏବେ ମୁଁ ତା ନିଶ୍ଚୟ କରିବି। ମୋ ତ୍ୟାଗ ବୋଧହୁଏ ନନ୍ଦିନୀଙ୍କ ଖୁସି ପାଇଁ। ତାଙ୍କ ଖୁସି ବଜାୟ ରଖିବାକୁ ମୁଁ ସବୁକିଛି କରିବି।
ଆରେ ଆରେ, ବାହାଘର ଖର୍ଚ୍ଚ ଶୁଣି ଆପଣ ଏମିତି ବ୍ୟସ୍ତ କାହିଁ ହେଇ ପଡ଼ୁଛନ୍ତି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ପରା ଅଛି। ବାହାଘର ସମସ୍ତ ଖର୍ଚ୍ଚ ମୁଁ କରିବି। ଆଉ ମୁଁ ତ ଆପଣଙ୍କୁ ଆଗରୁ କହିଛି, ଯାହା ଥରେ ମୋ ମନରେ ସ୍ଥିର କରିନିଏ ମୁଁ ତାହା ହିଁ କରେ।
ମୁଁ ଜାଣିଛି ରଘୁବାବୁ, ଆପଣ ଯାହା କହନ୍ତି ସେଇଆ ହିଁ କରନ୍ତି। ହେଲେ ଏ ବାହାଘରେ ସବୁ ଖର୍ଚ୍ଚ ଆପଣ କାହିଁ କରିବେ? ଆଉ ଆମ ଝିଅ ବାହାଘରରେ ଆମେ ଖର୍ଚ୍ଚ କରିବା ଦରକାର ନା।
ସେ କଥା ଠିକ୍ ଯେ, ଆପଣଙ୍କ ଝିଅକୁ ମୁଁ ମୋ ଘରର ବୋହୂ କରିନେବି, ଆଉ ମୁଁ ସେଇଥିପାଇଁ ଚାହେଁ ଏ ବାହାଘରକୁ ମୁଁ ଧୁମଧାମରେ କରେ।
ହଁ ଭବାନୀ ଭାଇ, ମୋ ଭାଇ ଏକଦମ ଠିକ କଥା କହୁଛନ୍ତି। ମୁଁ ତ ତାଙ୍କୁ ଛୋଟବେଳୁ ଦେଖି ଆସୁଛି, ସିଏ ଯାହା କୁହନ୍ତି ସେଇଆ ହିଁ କରନ୍ତି। ତାହା ନହେଲେ ତମେ କହୁନ, ସିଏ ନହେଲେ ଏମିତି ଅଚଳାଚଳ ସମ୍ପତ୍ତିର ମାଲିକ କେମିତି ହୋଇପାରିଥାନ୍ତେ? ଆଉ ତମେ ଏବେ ଦେଖିବ ଭବାନୀ ଭାଇ, ନନ୍ଦିନୀ ଆଉ ଅନୁରାଗର ବାହାଘର ମୋ ଭାଇ କେତେ ଧୁମଧାମରେ କରିବେ, ଲୋକମାନଙ୍କର ଆଖି ପୁରା ଲାଖିଯିବ। ହଁ।